ଢେଙ୍କାନାଳରେ ଲଗାଣ ବର୍ଷା। ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଥିବାରୁ ସହରବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ପାଣି ନିଷ୍କାସନରେ ସମସ୍ୟା ରହୁଥିବାରୁ ଟାଉନ୍ ପ୍ଲାନିଂ, ଗାୟତ୍ରୀନଗର, ମାରୁତିନଗର ଅଞ୍ଚଳରେ ପାଣି ଭରି ରହିଛି। ଘରେ ପାଣି ପଶି ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ।
ଢେଙ୍କାନାଳରେ ଲଘୁଚାପ ବର୍ଷା ଏବଂ ଲଗାତାର ବର୍ଷାରେ ଯାହାକି ସହରର ବିଭିନ୍ନ ଜାଗାରେ ବର୍ତ୍ତମାନ ବର୍ଷା ଜଳ ଘରେ ପଶିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟରେ ଯଦି ଦେଖିବା, ଢେଙ୍କାନାଳ ସହର ତଳି ଅଞ୍ଚଳ ମଧ୍ୟ ବେହାଲ ହୋଇଛି। ତ ଆମେ ପହଞ୍ଚିଛୁ ମାରୁତି ନଗର, ଗାୟତ୍ରୀ ନଗର ଏବଂ ଟାଉନ୍ ପ୍ଲାନିଂ ଅଞ୍ଚଳରେ। ଏ ଅଞ୍ଚଳରେ ମଧ୍ୟ ପାଣି ଘରେ ପଶିଥିବାର ନଜିର ରହିଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆମ ପାଖରେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଏଇ ବର୍ଷା ପାଣି ଯେଉଁ ଜମି ରହିଛି, କ'ଣ ସବୁ ସମସ୍ୟା ସୃଷ୍ଟି ହେଉଛି?
ଏଠି ଡ୍ରେନ୍ର ସୁବିଧା ନଥିବାରୁ ଦୀର୍ଘ 14 ଦିନ ହେଲାଣି ଆମେ ଘର ଭିତରେ ଜଳବନ୍ଦୀ ହେଇକି ଅଛୁ। ମୋ ଗେଟ୍ ସାମ୍ନାରେ ବସ୍ତା ଦେଇକିନା ଡ୍ରେନ୍ ପ୍ଲଗ୍କୁ ମୁଁ ବନ୍ଦ କରିଛି, କାହିଁକି ଡ୍ରେନ୍ର ପାଣି ଯେମିତି ଘରେ ନ ପଶୁ। ବର୍ଷା ସମୟରେ 3ଟା ମୋଟର ଲଗେଇଛି ଆଜ୍ଞା, 2ଟା ଇଲେକ୍ଟ୍ରିକ୍ ଆଉ ଗୋଟେ ଜେନେରେଟର, ମତଲବ ପେଟ୍ରୋଲ ମୋଟର। ଅଧିକାଂଶ ସମୟ ଲାଇନ୍ ରହୁନଥିବାରୁ ମୋଟର ସାହାଯ୍ୟରେ ପାଣି ବାହାରକୁ କରାଯାଉଛି। 24 ଘଣ୍ଟା ମାନେ ବ୍ୟବହାର କରୁଥିବା ପାଣିକୁ ଆମେ ବାହାରକୁ ବାହାର କରୁଛୁ।
ଯାହା ଦେଖୁଥିଲେ ଯେ ବର୍ତ୍ତମାନ ପାଣି, ଏଇ ବର୍ଷା ପାଣି ଜମିବା ଦ୍ୱାରା ଘର ଭିତରେ ମଟର ଲଗାଯାଇଛି। ତିନୋଟି ମଟର ଲଗେଇ ସେମାନେ ଘରୁ ପାଣି ନିଷ୍କାସନ କରୁଛନ୍ତି। ତ କ'ଣ କହିବେ ଆଜ୍ଞା, କ'ଣ ସବୁ ସମସ୍ୟା ହେଉଛି?
ଡ୍ରେନ୍ ସୁବିଧା ନାହିଁ, ଇଏ ରୋଡ଼ରେ ପାଣି ଓଭରଫ୍ଲୋ ହେଇକିରି ଘର ଭିତରେ ପଶୁଛି। ତିନି ତିନିଟା ମଟର ଲଗେଇକି ପାଣି ନିଷ୍କାସନ କରୁଛୁ। ଆସିଥିଲେ ଆମର ମ୍ୟୁନିସିପାଲିଟି ଇଏ ଆସିଥିଲେ, ଆମର MLA ବି ଆସିଥିଲେ, ତାଙ୍କୁ ବି କୁହାହେଇଛି। ସେ ଡ୍ରେନ୍ ଇଏର ନିଷ୍କାସନ କରିବା ପାଇଁ କହିଛନ୍ତି। ମଟର ବି ଦେଉନାହାନ୍ତି, ହଁ କରି ପଳେଇଗଲେ। MLA କହିଲେ ଯେ ମଟର ଦେଇ ପାଣି ନିଷ୍କାସନ କର ବୋଲି ରୋଡ଼ରୁ, କିନ୍ତୁ ମଟର ଫଟର କିଛି ନାହିଁ।
ଯାହା ଦେଖୁଥିଲେ ଯେ ପୌର ପରିଷଦ ପକ୍ଷରୁ ମଧ୍ୟ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ପୌର ପରିଷଦ ସେଭଳି କୌଣସି ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରିନଥିବାରୁ ଅସନ୍ତୋଷ ଲାଗି ରହୁଛି। କ'ଣ କହିବେ ଆଜ୍ଞା, କ'ଣ ସବୁ ସମସ୍ୟା ହେଉଛି?
ଆମର ମେନ୍ ହେଲାଣି ଆଜିକି 14-15 ଦିନ ହେଲା ପିଲାମାନେ ପୁରା ବାହାରି ପାରୁନାହାନ୍ତି। ଆମେମାନେ ମାର୍କେଟକୁ ଗଲାବେଳୁ ଭାରି ଅସୁବିଧା ହେଉଛି, କିଛି ଗୋଟେ ଜିନିଷ ବି ଆଣିପାରୁନୁ। ଏଇ ଯେଉଁ ପାଣି ଭିତରେ ଯେଉଁ ପୁରା ପଚା ପାଣି କି ଯେଉଁ ଇଏ ପାଣି, ଡ୍ରେନ୍ ପାଣି, ସବୁ ପାଣି ହେଇ ଦେହ ଗୋଡ଼ ପୁରା କୁଣ୍ଡେଇ କାଣ୍ଡି ଜୋରରେ ହେଉଛି, ମାନେ ଅସୁବିଧା ବହୁତ ହେଇଯାଉଛି।
ମେନ୍ କଥା ହେଲା ଆମେ ଯାଇପାରୁନୁ, ବର୍ଷାର ପାଣି ହେଇଗଲାଣି 15 ଦିନ ପାଖାପାଖି ହେବ। ଆଉ ମେନ୍ ଇଏ ହେଲା କରେଣ୍ଟରେ ବି ପ୍ରୋବ୍ଲେମ୍ ହେଉଛି, ବାଇଚାନ୍ସ ପୋଲ୍ ଚାର୍ଜ ହେଇଯିବ କ'ଣ ହେବ, କରେଣ୍ଟ ପ୍ରୋବ୍ଲେମ୍ ହେଉଛି। ମାର୍କେଟିଂ କରିବାକୁ, ମାର୍କେଟିଂ ଗ୍ରୋସରୀ ସବଜି ଫବଜି ଆଣିବାକୁ ଆମ ପ୍ରୋବ୍ଲେମ୍ ହେଉଛି। ପିଲାଙ୍କର ଯଦି ବହିପତ୍ର ଯେଉଁ ଷ୍ଟେସନାରୀ ଯିବା ପାଇଁ ଆଣିବାକୁ ବି ବହି ଦୋକାନକୁ ଆମେ ଯାଇପାରୁନୁ।
ଯାହା ଦେଖୁଥିଲେ ଯେ ଏଇ ବର୍ଷା ପାଣି ଜମିବା ଦ୍ୱାରା ଲୋକମାନଙ୍କର ନାହିଁ ନଥିବା ଅସୁବିଧା ହେଉଛି, ଯାହାକି ନିତ୍ୟ ନିୟମିତ ଦ୍ରବ୍ୟ କ୍ରୟ କରିବାକୁ ଗଲାବେଳକୁ ମଧ୍ୟ କଷ୍ଟ ଅନୁଭବ ହେଉଛି। ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ବାହାରକୁ ବାହାରିବା ସମ୍ଭବ ହୋଇପାରୁନି। ଏବଂ ଅନ୍ୟପଟେ ଯଦି ଦେଖିବା, ଘରେ ଏହି ପାଣି ପଶିବା ଦ୍ୱାରା ମଧ୍ୟ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ମଧ୍ୟ କହୁଛନ୍ତି ଏବଂ ତିନି ତିନୋଟି ମଟର ଲଗାଇ ମଧ୍ୟ ନିଜ ଉଦ୍ୟମରେ ସେମାନେ ପାଣିକୁ ନିଷ୍କାସନ କରୁଛନ୍ତି। କିନ୍ତୁ ପୌର ପରିଷଦ କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ଜଣାଇଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ଢେଙ୍କାନାଳ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।